ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମୁଣ୍ଡକାଟି ହତ୍ୟା ମାମଲାରେ ଖୋଳତାଡ଼ ଜାରି ରହିଛି। ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ସହଯୋଗୀ ଚନ୍ଦୁକୁ ଗତକାଲି ନେଇ ପୁଣି ସିନ୍ ରିକ୍ରିଏଟ୍ କରିଛି ପୋଲିସ।
ଏଇ ଆସ ଆସ, ଇଆଡ଼େ ଆସ। ବସ୍ତିରେ ଲଭ୍ ଏଫଆଇଆର ଏବଂ ପାତ୍ରପଡ଼ା ଦେଖିବେ ତାକୁ ଅଣାଯାଇଛି।
ପ୍ରଥମେ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି ଏବଂ ପରେ ଅନ୍ଧାରୁଆ ଦାସପୁରକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି।
ଉଭୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଣାଯାଇଛି। ପୁଲିସ ସଞ୍ଜୟ ଏବଂ ଶ୍ରୀକାନ୍ତ ଉଭୟ ତାକୁ ନେଇଯାଇଥିଲେ, ଅଲଗା ପୋଲିସ।
କେମିତି ହତ୍ୟା କରିଥିଲେ ପୁଷ୍ପଲତାକୁ, ପ୍ରମାଣ ନଷ୍ଟ ପାଇଁ କିଭଳି ରଚିଥିଲେ ଷଡ଼ଯନ୍ତ୍ର, ସେସବୁର ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ।
ତେଣୁ ପୁଲିସ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯୋଗାଡ଼ କରିବା ପାଇଁ ଚାହୁଁଛି।
ଏସବୁ ଭିତରେ ପୁଷ୍ପଲତାଙ୍କୁ ଶ୍ୱାସରୁଦ୍ଧ କରିବା ପାଇଁ ଯେଉଁ କଳା ଓଢ଼ଣୀ ବ୍ୟବହାର କରିଥିଲେ ଦୁଇ ଅଭିଯୁକ୍ତ, ତାକୁ ଜବତ କରିଛି ପୋଲିସ। ଏଥିସହ ଅନ୍ଧାରୁଆ ଦାସପୁରରୁ ମିଳିଛି ମଦ ବୋତଲ, ଯେଉଁଥିରେ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ରହିଥିବା ପୋଲିସ ଅନୁମାନ କରୁଛି। ଏହି ମଦ ବୋତଲରେ କିଛି ସୁରାଗ ଥିବା ସନ୍ଦେହ କରି ପୋଲିସ ଏହାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି।
ଦେଖିବୁ ଫିଙ୍ଗର ପ୍ରିଣ୍ଟ ଅଛି କି ନାହିଁ। ଆଉ
ଏଇଟା କ'ଣ ସେଦିନ ଏଇଟା ଏଇ ପୂର୍ବରୁ ବି ଆପଣ ଆଉଥରେ ଏଇ ଜାଗାକୁ ଆସିଥିଲେ?
ନା, ଇଏ ଯେଉଁ ଜାଗାଟା ଭିତରେ ରହିଯାଇଥିଲା ଜାଣି ହେଉନଥିଲା।
ଆଜି କ'ଣ ସେ ଅଭିଯୁକ୍ତ ଦେଖେଇଲା ନା କ'ଣ କଲା?
ଦେଖେଇଲା, ଦେଖେଇଲାନି, ନିଜେ ନିଜେ ଯାଇକି ଦେଖେଇଲା,
କେମିତି ନିଜ ଯାଇକି ନା କ'ଣ ମାନେ କ'ଣ କହିକି ଦେଖେଇଲା?
କହିଲା ଏଇ ଜାଗାରେ ପକେଇଥିଲି ବୋଲି।
ନାଇଁ, ଆମେ ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ, ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ। ନାଇଁ, ଆମେ ତାର ଯାହା ପର୍ସନାଲ ବିଲଙ୍ଗିଂସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ। କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାହିଁ।